ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମ ବିଲରେ ପମ୍ପସେଟ୍ ପଡ଼ିଥିଲା। ଖରା ପ୍ରବଳ ହେଉଛି, ଆପଣମାନେ ଜାଣିପାରୁଥିବେ ଖରା କେମିତି ହେଉଛି। ବର୍ଷା ହେବାର ନାଁ ଧରୁନି। ତ ଆଜି ପମ୍ପସେଟ୍ ସେଥିପାଇଁ ବିଲ ଶୁଖିଗଲାଣି, ପମ୍ପସେଟ୍ ପଡ଼ିଛି। ତ ବିଲରୁ କ'ଣ ଆସିଛି ଟିକେ ଦେଖନ୍ତୁ। ଦେଖନ୍ତୁ ବିଲରୁ କ'ଣ ଆସିଛି।
ମୁଁ ତ ମାଛ
ଦେଶୀ କରାଣ୍ଡି ମାଛ, ତା ଦେହରେ ଚିଙ୍ଗୁଡ଼ି ବି ଗୋଟେ ଗୋଟେ ଅଛି।
କଣ୍ଟିଆ ବି ଦିଟା ତିନିଟା ଅଛି।
କଣ୍ଟିଆ।
ଖସିକାରି।
ସବୁ ରକମ ମିଶିକି ଆସିଛି। ଆଉ ଦେଖନି ସେ ଖସିକାରି, ଏଇ ଖସିକାରି ଦେଖନ୍ତୁ।
ଏଇଟା କୋଉ? ଏଇଟା କୋଉନି, ଏଇଟା ଗୋଟେ ଖସିକାରି।
କୋଉଟେ?
କୋଉ ଏଇଟା ବଡ କୋଉ।
ଛୋଟ କୋଉ?
ଇଏ ଛୋଟ କୋଉ।
ଛୋଟ କୋଉ।
ଚୁନା ମାଛ, ଏଇ ଦେଶୀ ଚୁନା ମାଛ ପୁରା। ଏକୁ ଖାଲି କଣ କଲି, ଟମାଟୋ, କଣ ଲୋ?
ଲେମ୍ବୁ।
ଲେମ୍ବୁ ଦେଇକି କରିବୁ। ମୁଁ ତ ଏତିକି ଛିପ ଦିଥର ଖଣ୍ଡେ ଢୁକି ଦେଇ ସାରିଲିଣି।
ଆଇଁଷ ପ୍ରେମୀ ଆଇଁଷ ମାଛ ଗେଳଉଛି ଆଉ।
ମୁଁ ତ ମାଛ କିଣିବାରେ ଫାଷ୍ଟ।
ମୋର ଆଞ୍ଚ ଲାଗିଛି, ମୁଁ ଭାତ ହାଣ୍ଡି ବସେଇଛି, କେତେ ଧୂଆଁ କେତେ ଜୋରସେ ହଉଛି।
ଏକା ପାରିଲିନି ଏକା ପାରିଲେନି, ସେ ନାଇଁ ଆମେ ଦି ଜଣ କରୁଛୁ ହେଲା।
ମା ଝିଅ ବସିକି ମାଛ ଗେଳଉଛନ୍ତି।
ଚୁନା ମାଛ।
ଚୁନା ମାଛ ମୁଁ ଚଡ଼ଚଡ଼ି କରିବି। ତ ଦେଖ, ବୋଉ କିନ୍ତୁ କରେ, ମସ୍ତ ଲାଗେ। ମାଛ ହଉ କି ଚିକେନ୍ ଫିକେନ୍ ବୋଉ କରେ। ବୋଉ ରୋଷେଇ କରେ, ନିରାମ ହଉ କି ଆଇଁଷ ହଉ, କିନ୍ତୁ ଭଲ ରୋଷେଇ କରେ।
କଣ୍ଟିଆ ତିନିଟା ଖଣ୍ଡେ ଏଇଟା ଥିଲା ବୋଉ, ଦେଖିକି କରିବି ଲୋ, କୋଉଠି ହାତରେ ପଶିଯିବ। ଏଇଟା କୋଉଠି ଗୋଟେ ବାପା କହୁଥିଲେ ଅଛି ୟା ଭିତରେ, ମୁଁ କିନ୍ତୁ ପାଉନାହିଁ। ସେ ବଞ୍ଚିଛନ୍ତି। ହଁ, ବାପା କହିଲେ ବା ଧୀରେ ଇଏ କରିବୁ, ତା ଭିତରେ କଣ୍ଟିଆ ଅଛନ୍ତି, ହାତ ମାରିଦବ। କୋଉଠି ଗୋଟେ ରହିଯାଇଛି। ମୁଁ ଇଏ ପହଁରୁଛନ୍ତି, ୟା ଭିତରେ ଅଛନ୍ତି। ଏଇ ବି ନା ନା, ଇଏ ନାଇଁ, ଇଏ ଖସି
କଣ୍ଟିଆ ନାହିଁ।
ଇଏ ଭିତରେ ରହିଯାଇଛି ବୋଲି ମୁଁ ଜାଣି ଇଏ
ଛୋଟ ଛୋଟ କଣ୍ଟିଆ।
ତ ମାଛ ବାଗେଇ ଦିଅନ୍ତୁ। ମାଛ ବାଗେଇ ଦେନେ ତାକୁ ଚଡ଼ଚଡ଼ି କେମିତି କରୁଛି ମୁଁ, କ'ଣ ପକେଇକି କରୁଛି ଟିକେ ଦେଖନ୍ତୁ।
ଏଟାକୁ ଆଜି କ'ଣ ଦେଇ କରିବୁ? ମସଲା ଦେଇ କରିବୁ ନା ସୋରିଷ ଦେଇ କରିବୁ? ମାନେ ଅଦା ରସୁଣ ଦେଇ କରିବୁ ନା ସୋରିଷ ଦେଇ କରିବୁ?
ନା, ସବୁବେଳେ ଅଦା ରସୁଣ ଖାଇଏନି, ଆଜି ସୋରିଷ ଦେଇକି କରିମି।
ସୋରିଷ ଆଉ ଏଇ ଯୋଉ ୟାକୁ ଦେଇ କରିଦବୁ।
ରସୁଣ ସୋରିଷ ଦେଇକି ହବ। ଲେମ୍ବୁ ଲାଷ୍ଟକୁ ଚିପୁଡ଼ା ହେଇକି।
ଓ, ଭାତ ପୁରା ଆଜି ଥାଳିଏ ପଳେଇବ।
ଧାନ।
ଏଇ ମନା କରୁଥିଲା ଖାଇବନି, କହିଲା ମୁଁ
କହିଲା ମୁଁ ଆଇଁଷ ଖାଇମିନି। ମୁଁ ଚିକେନ୍ ହବ ସନ୍ଧ୍ୟାବେଳେ ଖାଇବୁ ନା? କହିଲା ମୁଁ ସନ୍ଧ୍ୟାବେଳେ ଚିକେନ୍ ବି ଖାଇବିନି ବୋଲି ଏବେ କହିଲାଣି ହଁ ମୁଁ ଖାଇମି।
ହଉ, ଟିକେ ଛୋଟ ମାଛ ପସନ୍ଦ ନୁହେଁ ତ ସେଥିପାଇଁ ଆଉ।
ମୋର ଚୁନା ମାଛ ବେଶୀ, ଚୁନା ମାଛ ଚଡ଼ଚଡ଼ି କରିବା ଯଦି ମତେ ବେଶୀ ଭଲ ଲାଗିବ।
ବେଶୀ ଭଲ ଲାଗିବ। ଆଉ କ'ଣ ଭଲ ଲାଗେ?
ଆଉ କିଛି।
ଆଉ କିଛି ନାହିଁ। ଆଉ ତାର ଫେଭରାଇଟ୍ ମାଛ କ'ଣ?
ଏଇଟା ଚୁନା ମାଛ।
ଚୁନା ମାଛ।
ମୋ ବୋଉର ବି ପସନ୍ଦ ଚୁନା ମାଛ। ମୋ ବୋଉ ଝାଳରେ କେମିତି ଉଦା ହେଇଗଲାଣି ଟିକେ ଦେଖନ୍ତୁ।
ଲଗଉଥିଲା ଗଛ।
ଗଛ ଲଗଉଥିଲା ବାଡ଼ିରେ। ବନ୍ଧୁକ ତୁ ବନ୍ଧୁକରୁ ମାରିଦବୁ କି ମତେ?
ପାଖରେ ଗୋଟେ ଝଗଡ଼ା ହଉଛି।
ଆମ ଘର ପାଖରେ କେମିତି ଝଗଡ଼ା, ଜଣେ ପାଟି କରୁଛନ୍ତି କି ଶୁଭୁଛି ନା ଶୁଭୁନି ଆପଣମାନେ କମେଣ୍ଟ କରିବେ। କେମିତି ଭାଷା କୁହା କୁହି ହେଉଛନ୍ତି ଗାଁରେ। ଗାଁରେ ଜାଣିନାହାନ୍ତି ଗାଁରେ କେମିତି ଭାଷା କୁହନ୍ତି।
ନା ନା, ମୋ ଉପରେ ବସନା।
ଟିକେ ଟିକେ କଥାରେ ଚାଲିବ ଭାଷା। ମାଛ ପହଁରୁଛନ୍ତି କେମିତି। ଆଉ ଏଇଠି ମାଛ ଏଇ ବାଗେଇକି ରଖିଛି।
ମମି ଲୋ, ତୁ ଏବେ ପଳା ଯାଇକି ମିଟିଂ ଯିବୁ ପୁଣି।
ଛାନିଆ ହେଉଛି ନାହିଁ, ବସି ବସି ଜଣ୍ଟି ପଡ଼ୁଛି।
ଏବେ ଭଲ ଭାବରେ ଧୋଇ ଧାଇ ଆଣିକି ହଳଦୀ ଲୁଣ ପକେଇକି ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି ବି ମୁଁ ହେଇକି ମାଛ ବାକି ତା ଦେହରେ ଭାଜିବା।
କଣ୍ଟିଆ ତିନିଟା ଚାରିଟା ଅଛି।
କଣ୍ଟିଆ।
ଅଛି କୋଉଠି ବାହାରି, ତିନିଟା ଚାରିଟା କଣ୍ଟିଆ ଅଛି।
ଦେଖନ୍ତୁ, ତାୱା ତାତିକି ଧୂଆଁ ବାହାରିଲାଣି। ତା ଦେହରେ ତେଲ ଏବେ ପକେଇବା। ତେଲ ତାତି ଆସିଲାଣି। ଦେଖନ୍ତୁ, ତାୱା ତାତିକି ଧୂଆଁ ବାହାରିଲା। ଏମିତି ତେଲ ପକେଇଲେ ବେଶୀ ଧୂଆଁ ବାହାରୁଛି। ତ ଏବେ କ'ଣ କରିବା ନା, ତାକୁ ଟିକେ ଏବେ ମାଛ ତା ଦେହରେ ପକେଇବା। ମୁଁ ଆଗରୁ ଚୁନା ମାଛ ଭାଜି ପାରେନି, ଏବେ ଟିକେ ଟିକେ ଭାଜି ପାଇଲିଣି। ଆଗରୁ ଭାଜି ପାରେନି, ମୁଣ୍ଡ ମାଛ ସବୁ ଭାଙ୍ଗି ଚୁନା ହେଇଯାଏ। ମୁଁ ଆଗରୁ କ'ଣ କରେ ନା, ଏକା ଏବେ ମାନେ ସତରେ ନା, ଏବେ ମାନେ କଲିଣି ନା, ଅଭ୍ୟାସ ହେଇଗଲାଣି ଟିକେ ଟିକେ। ନହେଲେ କ'ଣ କରେ ନା,
ଏପଟେ ଗୋଟେ ମାଛ ହେଇ ଗଳି ପକେଇଗଲୁ, ମାଛ ନଷ୍ଟ କରିଦଉଛି, ଏତେ କଷ୍ଟ।
ଓହୋ, ମାଛ ଗଳି ପଡିଛି କି? ମୁଁ କ'ଣ କରେ ନା, ଆଗରୁ ଏକା ବେଳେ ସବୁ କ'ଣ କରେ, ତା ଦେହରୁ ପକେଇଦିଏ। ପକେଇ ଦେଇକି କ'ଣ କରେ, ହଁ, ପଡ଼ି ଉଠିକି ଘାଣ୍ଟେ ଆଉ।
ଏବେ ଶିଖିଗଲୁଣି ଆଉ ନା?
ହଁ, ଏବେ ଟିକେ ଟିକେ ଶିଖିଗଲିଣି। ଗୋଟେ ସାଇଡ୍ ହେଇସାରିଲା ପରେ ତାପରେ ଓଲଟେଇବା।
ଗୋଟେ ସାଇଡ୍ ହେଇଯାଉ ନାଇଁ? ମାଛ ଚୋରଣୀ ହେଇଠି ଗଳିକିରି ଲୁଚିକି ନାକ ବୁଲଉଛି। ଆଉ କ'ଣ ସେ କ'ଣ କରୁଛୁ? ଏ ଲୁଚି ପଇଲା। ସେପଟରୁ ଆସିକି ପୁଣି ଏପଟରୁ ଆସିକି ବୁଲିଲାଣି। ଅନରି ଏଠି ଏପଟକୁ ଆସିକି ପଳେଇଲାଣି। ଏ ଦେଖ, ସେ ଲୁଚିକି ରହିଛି, ଆଜି ଖାଇବ ସେ। ଦଉଛି, ରହିଥା, ତତେ ଦଉଛି, ରହ ରହ, କ'ଣ କରୁଛୁ, ରହିଥା।
ମାଛ ଭଜା ଏବେ କମ୍ପ୍ଲିଟ୍ ହେଇଗଲା। ତ ଏବେ ତେଲ ପକେଇ ଦେଇଛି। ତେଲ ଟିକେ ତାତିଗଲେ ବାକି ପିଆଜ ଫିଆଜ ପକେଇକି ମସଲା ବନେଇବା। ମୁଁ ଆଗରୁ ବି ମସଲା ବାଗେଇ ଦେଇଛି। ଦେଖନ୍ତୁ, ସୋରିଷ, ରସୁଣ, ତା ଦେହରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା ପକେଇକି ପେଷ୍ଟ ବନେଇ ନେଇଛି। ଏଠି ମାଛ ଭାଜିକି ରଖିଛି। ତେଲ ବି ପକେଇ ସାରିଛି, ତେଲ ବି ହେଇଗଲାଣି। ଏବେ ତା ଦେହରୁ ଗୋଟା ଜିରା 2ଟା ପକେଇବା। ତେଲ ବି ତାତିଗଲାଣି, ଗୋଟା ଜିରା 2ଟା ପକେଇଦେବା। ଏଇ ବାକି କାଟିକି ରଖିଥିବା ପିଆଜକୁ ତା ଦେହରେ ଛାଡ଼ିବା। ପିଆଜ ହେବା ଯାଏଁ ଟିକେ ଛାଡ଼ିଦେବା। ଟମାଟୋ ଟିକେ ଲୁଣ ପକେଇବା। ଟମାଟୋ ହେଇଗଲେ ବାକି ପେଷ୍ଟ କରିଦେଇଥିବା ମସଲାକୁ ବି ତା ଦେହରେ ପକେଇବା। ଟମାଟୋ ଆଗ ହେଇଯାଉ, ତାପରେ ପକେଇବା। ଟମାଟୋ ହେଇଗଲାଣି, ଆମେ ମସଲା ରଖିଥିଲେ ତାକୁ ଏବେ ପକେଇବା।
ସୁନ୍ଦରୀ ବାସ୍ନା ଶୁଙ୍ଘି ଶୁଙ୍ଘି ଆଇଛି ଏଇପଟେ।
ହେଇ, ମୋ ପଛରେ ବି ଗୋଟେ ସୁନ୍ଦରୀ ବଇଛି।
ଏଇ ଆସିକି ପହଞ୍ଚିଗଲା ହେଇ।
ସୁନ୍ଦରୀ, କୁଆଡ଼େ ଗଲ?
ପଳେଇଲାଣି ଏପଟୁ।
ମସଲା ହେଇ ଆସିଲାଣି, ହଳଦୀ ପକେଇବା। ଯେହେତୁ ଆମେ ପାଣି ତା ଦେହରେ ବି ଦେବା, ତ ଟିକେ ଲୁଣ ବି ତା ଦେହରେ ପକେଇବା। ଲଙ୍କା ଗୁଣ୍ଡ ବି ପକେଇବା। ତାକୁ ଏବେ ଭଲ ଭାବରେ କଷି ନେବା, ନହେଲେ ସ୍ମେଲ୍ କରିବ।
କାଠ ହେଲାଣି।
ତାପରେ ତାକୁ ପାଣି ତା ଦେହରେ ଦେଇଦେବା। ଯେହେତୁ ଆମର ମାଛ ଟିକେ ଅଧିକ ଅଛି, ତ ଆଉ ଟିକେ ପାଣି ଦେବା।
ଟିକେ ପାଣି ଦେ। ବାସ୍।
ପାଣି ଟିକେ ଫୁଟିବାକୁ ଛାଡ଼ିଦେବା, 5 ମିନିଟ୍ ଛାଡ଼ିଦେବା ପାଣି ଫୁଟିବାକୁ। ପାଣି ଫୁଟି ସାରିଲେ ତାପରେ ମାଛ ପକେଇବା। ଏ ମାଛକୁ ପାଣି ଫୁଟି ସାରିଲେ ମାଛକୁ ପକେଇବା ତା ଦେହରେ। ଏବେ ପାଣି ଫୁଟିଲାଣି, ତା ଦେହରେ କ'ଣ କରିବା ନା, ଯେହେତୁ ଆମେ ଟିକେ ଲେମ୍ବୁ ଦେବା, ତ ତା ଦେହରେ ଟିକେ ଚିନି ବି ପକେଇଦେବା। ଏବେ ତାକୁ ଟିକେ ଭଲକି ମିକ୍ସ କରିନେବା। ଏବେ ସେ ବାକି ମାଛ ଭାଜି ରଖିଥିବା ମାଛକୁ ତା ଦେହରେ ପକେଇଦେବା। ତାକୁ ଟିକେ ଘୋଡ଼ାଇ ଦେବା। ଦେଖନ୍ତୁ, ଆମର ଏବେ ଚଡ଼ଚଡ଼ି ପ୍ରସ୍ତୁତ ହେଇଗଲା। ଚୁନା ମାଛ ବେସର। ଦେଖନ୍ତୁ, ଆମ ଚୁନା ମାଛ ବେସର। ଚୁନା ମାଛ ବେସର କାଟିକି ଛୋଟ ସାଇଜ ଗୋଟେ ଦେଇଛି ଲେମ୍ବୁ ଏବେ ତା ଦେହରେ ପକେଇଦେବା। ଏବେ ଆମର ରେଡି ଚୁନା ମାଛ ବେସର।